Hello friend, welcome to Nijukti Odisha YouTube channel. State Bank of India ତରଫରୁ ଜୁନିୟର ଆସୋସିଏଟ୍ ବା କ୍ଲର୍କ ପୋଷ୍ଟର ଭ୍ୟାକେନ୍ସି ବାହାରିଛି। ତାର ଏବେ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଇସାରିଛି। ଯଦି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। କେମିତି ଆପଣ ଏଇ ପୋଷ୍ଟକୁ ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମୁଁ ଆପ୍ଲାଏ କରିକି ଦେଖେଇବି। ତା ପୂର୍ବରୁ ଯଦି ଆପଣ ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ, ଏଇ SBI clerk ପୋଷ୍ଟକୁ ଆପଣ କେମିତି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବେ। ଫ୍ରେଣ୍ଡ, ଇଏ ଯେଉଁ ଦେଖୁଛନ୍ତି e-nijukti.net, ନିଯୁକ୍ତି ଓଡ଼ିଶାର ଅଫିସିଆଲ ୱେବସାଇଟ୍ ରହିଛି। ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଡାଇରେକ୍ଟ କ୍ଲିକ୍ କରିବେ, ଆପଣ ୱେବସାଇଟ୍ରେ ପହଞ୍ଚି ପାରିବେ। ନଚେତ ଆପଣ ଗୁଗୁଲରେ ସର୍ଚ୍ଚ କରିପାରିବେ e-nijukti.net। ଯେଉଁ ୱେବସାଇଟ୍ ଆପଣ ପ୍ରଥମ ଆସିବ, ସେ ୱେବସାଇଟ୍ କ୍ଲିକ୍ କରି ଆପଣ ଆସି ପୋଷ୍ଟରେ ପହଞ୍ଚି ପାରିବେ। ଏଠି ଆପଣ ଶୋ କରୁଛି SBI clerk recruitment 2026 notification show କରୁଛି। ଏ SBI clerk ପୋଷ୍ଟକୁ ଆପ୍ଲାଏ କରିବା ପାଇଁ କ'ଣ କ'ଣ ଏଲିଜିବିଲିଟି କ୍ରାଇଟେରିଆ ରହିଛି, କେଉଁ ଷ୍ଟେଟ୍ ପାଇଁ କେତେ କେତେ ଭ୍ୟାକେନ୍ସି ରହିଛି, ଏକ୍ଜାମ୍ ପ୍ୟାଟର୍ନ ଆପଣ କେମିତି ଆସିବ, ପ୍ରିପାରେସନ୍ ବୁକ୍ ବି ରହିଛି, ଆପଣ ଚେକ୍ ଆଉଟ୍ କରିପାରିବେ। ଏଠି ଆପଣ ରହିଛି ଆପ୍ଲାଏ ଲିଙ୍କ୍, ଆରି ଉପରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ପେଜଟା ଆପଣ ଏଠି ଓପନ୍ ହେଇଯିବ। ଏଠି ଆପଣ ଶୋ କରୁଛି recruitment of junior associate customer support and sale। Online apply ଯେଉଁ ଷ୍ଟାର୍ଟ ହେଇଛି, 7/8/2026ରୁ ଷ୍ଟାର୍ଟ ହେଇସାରିଛି। ଲାଷ୍ଟ ଡେଟ୍ ରହିବ ଫର୍ମ ସବମିସନ୍ର 27/8/2026 ଯାଏ ରହିବ। ଏଠି ଆପଣ ଗାଇଡ଼ଲାଇନ୍ସ ଅଛି, ଗାଇଡ଼ଲାଇନ୍ସ ଚେକ୍ ଆଉଟ୍ କରିପାରିବେ। ଫାଷ୍ଟ ଆପଣ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। Click here for new registration ଉପରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ବେସିକ୍ ଇନଫର୍ମେସନ୍ ଗୋଟେ ଅପସନ୍ ଆସିବ। ଏଠି ଆପଣ ଯାହା ଆପଣ ରହିଛି, ନୋଟ୍ରେ ଯାହା ଆପଣ ରହିଛି, ଆପଣ ପଢ଼ିପାରିବେ। ଫାଷ୍ଟ ନେମ୍, ଯାହା ଆପଣଙ୍କର ଫାଷ୍ଟ ନେମ୍ ରହିଛି, ଆଜ୍ ପର୍ ସାର୍ଟିଫିକେଟ୍ ଯାହା ଆପଣଙ୍କ ଫାଷ୍ଟ ନେମ୍ ରହିଛି, ଫାଷ୍ଟ ନେମ୍ ଆପଣ ଏଠି ଏଣ୍ଟର କରିବେ। ଫାଷ୍ଟ ନେମ୍ଟା ଆଉଥରେ ଆପଣ କନଫର୍ମ କରିବେ। ଯଦି ଆପଣଙ୍କର ମିଡ଼ିଲ୍ ନେମ୍ ଅଛି, ମିଡ଼ିଲ୍ ନେମ୍ ଦେଇପାରିବେ, ନହେଲେ ବ୍ଲାଙ୍କ ଛାଡ଼ିପାରିବେ। ଯଦି ଆପଣ ମିଡ଼ିଲ୍ ନେମ୍ ଦେଉଛନ୍ତି, ମିଡ଼ିଲ୍ ନେମ୍ଟା ଆଉଥରେ ଆପଣ କନଫର୍ମ କରିବେ। ଲାଷ୍ଟ ନେମ୍ ବା ଆପଣଙ୍କ ସରନେମ୍ଟା ଆପଣ ଏଠି ଏଣ୍ଟର କରିବେ। ସରନେମ୍ଟା ଆଉଥରେ ଆପଣ କନଫର୍ମ କରିବେ। ଏଠି ଆପଣଙ୍କ ଫୁଲ୍ ନେମ୍ ଆପଣଙ୍କର ଶୋ କରିବ। ଭ୍ୟାଲିଡ୍ ମୋବାଇଲ୍ ନମ୍ବର ଆପଣ ଏଣ୍ଟର କରିବେ। ମୋବାଇଲ୍ ନମ୍ବରଟା ଆଉଥରେ ଆପଣ କନଫର୍ମ କରିବେ। ଯେଉଁ ମୋବାଇଲ୍ ନମ୍ବର ଆପଣ OTP ଯିବ, ଯେଉଁ ମୋବାଇଲ୍ ନମ୍ବର ଆପଣ ଆକ୍ଟିଭ୍ ଥିବ, ସେଇ ମୋବାଇଲ୍ ନମ୍ବର ଆପଣ ଦେବେ। ଅଲ୍ଟରନେଟିଭ୍ ମୋବାଇଲ୍ ନମ୍ବର ଆପଣ ଦେବାକୁ ଚାହୁଁଛନ୍ତି, ଦେଇପାରିବେ, ବ୍ଲାଙ୍କ ଛାଡ଼ିପାରିବେ। ଯାହା ଆପଣଙ୍କ ଷ୍ଟାର ମାର୍କ ରହିଛି, ସେଇଟା ଆପଣ ଭରିବା ମାଣ୍ଡାଟୋରି ରଖାଯାଇଛି। ଭ୍ୟାଲିଡ୍ ଇମେଲ୍ ID ଦେବେ। ଇମେଲ୍ ଆଇଡ଼ିଟା ଆପଣଙ୍କର କେଉଁ ଡୋମେନ୍ରେ ଅଛି, ଜିମେଲ୍ରେ ଅଛି, ହଟମେଲ୍ରେ ଅଛି, ୟାହୁରେ ଅଛି, ଯେଉଁଥିରେ ଆପଣ ଅଛି, ଆପଣ ସିଲେକ୍ଟ କରିବେ। ଇମେଲ୍ ID ଆପଣ ଏଣ୍ଟର କରିବେ। ଫୁଲ୍ ଇମେଲ୍ ଆଇଡ଼ିଟା ଆପଣ ଏଣ୍ଟର କରିବେ। ଯାହା ଆପଣ ଇମେଲ୍ ରହିଛି, @, ଯାହା ଆପଣଙ୍କର ଡୋମେନ୍ ରହିଛି, ଫୁଲ୍ ଇମେଲ୍ ଆଇଡ଼ିଟା ଆପଣ ଏଠି ଏଣ୍ଟର କରିବେ। ସିକ୍ୟୁରିଟି କୋଡ଼୍ ଯେଉଁ ସେ ଶୋ କରୁଥିବ, ସିକ୍ୟୁରିଟି କୋଡ଼୍ଟା ଆପଣ ଏଣ୍ଟର କରିବେ। ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣ ଏଠି OTP verification କରିବାକୁ ଆପଣ ଅପସନ୍ ଆସିବ। ଆପଣ ଯେଉଁ ମୋବାଇଲ୍ ନମ୍ବର ଆପଣ ଏଣ୍ଟର କରିଥିବେ, ସିକ୍ୟୁରିଟି କୋଡ଼୍ ଫିଲ୍ କରିବେ। ସେଣ୍ଡ OTPରେ କ୍ଲିକ୍ କରିବେ। ଯେଉଁ ମୋବାଇଲ୍ ନମ୍ବର ରେଜିଷ୍ଟ୍ରେସନ କରିଥିବେ, ସେଇ ମୋବାଇଲ୍ ନମ୍ବର ଆପଣ OTP ଯିବ, OTP ଆପଣ ଭେରିଫାଏ କରିନେବେ। ସେମିତି ଆପଣ ଯେଉଁ ଇମେଲ୍ ID ଦେଇଥିବେ, ସେଇ ଇମେଲ୍ ଆଇଡ଼ିରେ ଆପଣ ସେଣ୍ଡ OTP ଉପରେ କ୍ଲିକ୍ କରି ଆପଣ ଇମେଲ୍ ଆଇଡ଼ିରେ ଆପଣ OTP ଯିବ, OTP verify କରିନେବେ। ମୋବାଇଲ୍ ନମ୍ବର ଆପଣ ଏଠି ଭେରିଫାଏ ଶୋ କରିବ, ଇମେଲ୍ ID ଆପଣ ଏଠି ଭେରିଫାଏ ଶୋ କରିବ। ତାପରେ ଆପଣ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ରେଜିଷ୍ଟର ନମ୍ବର ଆପଣ ଆସିବ, ପାସୱାର୍ଡ଼ ବି ଆପଣ ଶୋ କରିବ। ରେଜିଷ୍ଟର ନମ୍ବର ଆଉ ପାସୱାର୍ଡ଼କୁ ଆପଣ ନୋଟ୍ ଡାଉନ୍ କରି ରଖିନେବେ। ଏଠି ଆପଣଙ୍କର ଫଟୋଗ୍ରାଫ ଆପଣ ଏଠି ଅପଲୋଡ଼ କରିବେ। ଫଟୋଗ୍ରାଫ ଯେଉଁ ସାଇଜ୍ ରହିବା ଦରକାର, 4.5 cmରୁ 3.5 cm ଭିତରେ ସାଇଜ୍ ରହିବା ଦରକାର। ଏଠି ଆପଣଙ୍କ ଫଟୋଗ୍ରାଫ ଆପଣ ଅପଲୋଡ଼ କରିବେ। ଆପଣଙ୍କର ଗାଇଡ଼ଲାଇନ୍ସ ରହିଛି, ଗାଇଡ଼ଲାଇନ୍ସ ଉପରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ଗାଇଡ଼ଲାଇନ୍ସଟା ଆପଣ ଓପନ୍ ହେଇଯିବ। ଫଟୋଗ୍ରାଫ ସାଇଜ୍ଟା ଆପଣ କେତେ ଦରକାର ଆପଣ ମେନସନ୍ କରିଛି। ଆପଣଙ୍କର ଫାଇଲ୍ ସାଇଜ୍ ରହିବା ଦରକାର 20 କେବିରୁ 50 କେବି ଭିତରେ ସାଇଜ୍ ରହିବା ଦରକାର। JPG ନା JPEG format ରହିଲେ ଆପଣ ସପୋର୍ଟ କରିବ। ଏଠି ଆପଣଙ୍କର ଫଟୋଗ୍ରାଫ ଆପଣ ଏଠି ଅପଲୋଡ଼ କରିବେ। ଚୁଜ୍ ବ୍ରାଉଜ୍ ଉପରେ କ୍ଲିକ୍ କରି ଆପଣ ଫଟୋଗ୍ରାଫ ଅପଲୋଡ଼ କରିବେ। ଏଠି ଆପଣ ଟିକ୍ କରିବେ ଯେ ଆପଣ ଫଟୋଗ୍ରାଫଟା ଆପଣ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣ ଅପଲୋଡ଼ କରିବେ। ଏଟା ଆପଣଙ୍କ 6 ମାସର ପୁରୁଣା ହେଇନଥିବା ଦରକାର। ତାପରେ ରହିଲା ଆପଣ କ୍ୟାପଚର ଫଟୋ। ଏଠି ଆପଣ ଲାଇଭ୍ ଫଟୋଗ୍ରାଫ ଆପଣ କ୍ୟାପଚର ନେବେ। ଲାଇଭ୍ ଫଟୋଗ୍ରାଫ ଯେଉଁ ଆପଣ କ୍ୟାପଚର ନେବେ, ଆପଣଙ୍କ ଯେଉଁ ବ୍ୟାକଗ୍ରାଉଣ୍ଡ ରହିବା ଦରକାର, ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ରହିବା ଦରକାର। ଆପଣଙ୍କର ଫଟୋଗ୍ରାଫ ଯେଉଁ ଅପଲୋଡ଼ କରିବେ, ତାର ବି ଆପଣ ବ୍ୟାକଗ୍ରାଉଣ୍ଡ ହ୍ୱାଇଟ୍ ରହିବା ଦରକାର। କ୍ୟାପଚର ଫଟୋ ଉପରେ କ୍ଲିକ୍। ଲ୍ୟାପଟପ୍ରେ ଫର୍ମ ଆପ୍ଲାଏ କରୁଥିବେ, ତାର ୱେବକ୍ୟାମ୍ ଆପଣ ଓପନ୍ ହେଇଯିବ। ଆପଣ ଲ୍ୟାପଟପ୍ରେ ଆପଣଙ୍କର ଏଠି କ୍ୟାପଚର ନେଇପାରିବେ। ଯଦି ଆପଣ ମୋବାଇଲରେ ନେବାକୁ ଚାହୁଁଛନ୍ତି, କ୍ଲିକ୍ here two scan ଉପରେ ଆପଣ କ୍ଲିକ୍ କରିବେ। ଆପଣ QR କୋଡ଼୍ଟା ଓପନ୍ ହେବ। ତାକୁ ଆପଣ କ୍ରୋମ୍ ବ୍ରାଉଜରରେ ଆପଣ QR କୋଡ଼୍ଟା ଆପଣଙ୍କର ସ୍କାନ୍ କରିବେ। ସ୍କାନ୍ କଲେ ଆପଣଙ୍କର ୱେବସାଇଟ୍ ଓପନ୍ ହେଇଯିବ। ଏଠି ଆପଣଙ୍କର ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡରେ ରହିବେ, ଭଲ କ୍ଲିୟରଲି ଲାଇଟ୍ ଆପଣ ଭିଜିବୁଲ୍ ହେଉଥିବା ଦରକାର। ଆପଣ ଏଠି କ୍ୟାପଚର ନେବେ। କ୍ୟାପଚର ନେଲା ପରେ ଏଠି ଆପଣ ଅଟୋମେଟିକ୍ ଅପଡ଼େଟ୍ ଆସିଯିବ। ତାପରେ ଆପଣ ଏଇ ବକ୍ସରେ ଟିକ୍ କରିବେ। ଏଠି ଆପଣଙ୍କ ସିଗ୍ନେଚର ଅପଲୋଡ଼ କରିବେ। ସିଗ୍ନେଚର ଯେଉଁ ସାଇଜ୍ ରହିବା ଦରକାର, ଗାଇଡ଼ଲାଇନ୍ସ ବି ଆପଣ ରହିଛି, ଗାଇଡ଼ଲାଇନ୍ସ ଉପରେ କ୍ଲିକ୍ କରିବେ। ସିଗ୍ନେଚର ଯେଉଁ ସାଇଜ୍ ରହିବା ଦରକାର, ଏଠି ଆପଣ ମେନସନ୍ କରିଛି। ସିଗ୍ନେଚର ଯେଉଁ ସାଇଜ୍ ରହିବା ଦରକାର, 10 କେବିରୁ 20 KB ଭିତରେ ସାଇଜ୍ ରହିବା ଦରକାର। ବ୍ଲାକ୍ ଇଙ୍କ ପେନ୍ରେ ଆପଣ ସାଇନ୍ କରିଥିବା ଦରକାର, ହ୍ୱାଇଟ୍ ପେପରରେ ସାଇନ୍ କରିଥିବା ଦରକାର। ଏଇଟା ଆପଣ କ୍ଲିଅରଲି ଭିଜିବଲ୍ ହେଉଥିବା ଦରକାର। JPG ନହେଲେ JPG format ରହିଲେ ସପୋର୍ଟ କରିବ। ଏଠି ଆପଣଙ୍କର ବ୍ରାଉଜ୍ ଉପରେ କ୍ଲିକ୍ କରି ସିଗ୍ନେଚର୍ ଅପଲୋଡ଼ କରିବେ, ଟିକ୍ କରିବେ। ତାପରେ ଆପଣ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଫଟୋ ସିଗ୍ନେଚର୍ ଆପଣ ଏଠି ଗ୍ରୀନ୍ ଆସିଗଲା। ଆପଣ ଏଠି ବେସିକ୍ ଡିଟେଲ୍ସ ଆପଣ ଭରିବେ। କେଉଁ ସର୍କଲ୍ ପାଇଁ ଆପଣ ଆପ୍ଲାଏ କରିବେ? ସର୍କଲ୍ ଆପଣ ଏଠି ଭୁବନେଶ୍ୱର ରହିଛି, ଭୁବନେଶ୍ୱର ଆପଣ ଚୁଜ୍ କରିବେ। State UT to want to apply, ଆପଣ କେଉଁ ଷ୍ଟେଟ୍ ପାଇଁ ଆପ୍ଲାଏ କରିବେ? ଆପଣ ଏଠି ସର୍କଲ୍ ଚେଞ୍ଜ କରିସାରିଲା ପରେ ଆପଣ ଏଠି ଷ୍ଟେଟ୍ ଆପଣ ଶୋ କରିବ, ଓଡ଼ିଶା ଆପଣ ଚୁଜ୍ କରିବେ। Local language for language proficiency test, ଆପଣ ଯେଉଁ ଷ୍ଟେଟ୍ ପାଇଁ ଆପ୍ଲାଏ କଲେ ସେ ଷ୍ଟେଟ୍ରେ ଯେଉଁ ଲୋକାଲ୍ ଲାଙ୍ଗୁଏଜ୍ ରହିଛି, ଓଡ଼ିଶା ପାଇଁ ଆପ୍ଲାଏ କରୁଛନ୍ତି ଆପଣ ଓଡ଼ିଆ ଆପଣ ଶୋ କରିବେ, ଓଡ଼ିଆ ଆପଣ ଚୁଜ୍ କରିବେ। ସେମିତି ଆପଣ ଯେଉଁ ଷ୍ଟେଟ୍ ପାଇଁ ଆପ୍ଲାଏ କରିବେ, ସେଇ ଷ୍ଟେଟ୍ରେ ଯାହା ଆପଣଙ୍କ ଲୋକାଲ୍ ଲାଙ୍ଗୁଏଜ୍ ରହିଛି, ସେ ଲାଙ୍ଗୁଏଜ୍ ଆପଣ ଏଠି ଚୁଜ୍ କରିବେ। Do you have 10th or 12th standard mark sheet certificate evidencing having studied specified opted local language? ଆପଣଙ୍କ ପାଖରେ 10th କି 12thରେ ଆପଣ ଯେଉଁ ଲୋକାଲ୍ ଲାଙ୍ଗୁଏଜ୍ ଯେଉଁ ଆପଣ ଚୁଜ୍ କଲେ, ସେ ଲାଙ୍ଗୁଏଜଟାକୁ ଆପଣ ପଢ଼ିଛନ୍ତି। ଯଦି ଆପଣ ପଢ଼ିଥିବେ 10th 12thରେ, ଆପଣ ଏଠି ୟେସ୍ ଉପରେ କ୍ଲିକ୍ କରିବେ। ଆପଣ ଯଦି ଡକୁମେଣ୍ଟେସନ୍ ଯିବେ, ଆପଣ ଏଭିଡେନ୍ସ ସାର୍ଟିଫିକେଟ୍ ବା ମାର୍କସିଟ୍ ଆପଣଙ୍କୁ ଦେଖିବାକୁ ପଡ଼ିବ। ଆପଣ ଯେଉଁ ପଢ଼ିଛନ୍ତି, ଆପଣଙ୍କୁ ଦେଖିବାକୁ ପଡ଼ିବ। ଆପଣ ଏଠି ୟେସ୍ ଉପରେ କ୍ଲିକ୍ କରିବେ, ପଢ଼ିନଥିବେ ନୋ ଉପରେ କ୍ଲିକ୍ କରିବେ। କ୍ୟାଟାଗୋରୀ ଆପଣ କ'ଣ ରହିଛି? ଏଇଥିରେ ଆପଣ ଏଠି OBC, SC ଆପଣଙ୍କର ଅଫ୍ ରହିବ। ଖାଲି ST candidate ପିଲାମାନେ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଏଠି ଆପଣଙ୍କର ST ଆପଣ ଏଠି ସିଲେକ୍ଟ କରିବେ। ଆପଣଙ୍କର ସର୍କଲ୍ ୱାଇଜ୍ ଆପଣ କେଉଁ କ୍ୟାଟାଗୋରୀ ଆପଣ ଭ୍ୟାକେନ୍ସି ଅଛି, ସେଇ ଅନୁସାରେ ଆପଣ ଏଠି ଆପ୍ଲାଏ କରିବେ। ସବକାଷ୍ଟ ଆପଣଙ୍କର କ'ଣ ରହିଛି? ସବକାଷ୍ଟ ଆପଣ ଏଠି ଏଣ୍ଟର କରିବେ। Are you trained apprentice of SBI? ଆପଣ SBIରେ ଆପ୍ରେଣ୍ଟିସ୍ ବି କରିସାରିଛନ୍ତି? ଯଦି ଆପଣ କହିଥିବେ, ଆପଣ ଏଠି ୟେସ୍ କ୍ଲିକ୍ କରିବେ। କେଉଁ ଟାଇମ୍ରେ ଆପଣ ଆପ୍ରେଣ୍ଟିସ୍ ଜଏନ୍ କରିଥିବେ, ଡେଟ୍, ମନ୍ଥ, ଇୟର୍ ଦେବେ। କେବେ ଆପଣ ଆପ୍ରେଣ୍ଟିସ୍ ସରିଲା, ଡେଟ୍, ମନ୍ଥ, ଇୟର୍ ଆପଣ ଦେବେ। HMRS ID, ଆପଣଙ୍କର ଆପ୍ରେଣ୍ଟିସ୍ର HRMS ID ଆପଣ ଏଠି ଏଣ୍ଟର କରିବେ। ଯଦି ଆପଣ ଆପ୍ରେଣ୍ଟିସ୍ କରିନଥିବେ SBIରେ, ନୋ ଉପରେ କ୍ଲିକ୍ କରିବେ। Are you person with benchmark disability of 40% above? ଆପଣ ଯଦି PW category ହେଇଥିବେ, ଆପଣ ଡିଜିବିଲିଟି 40%ରୁ ଏବଭ୍ ଥିବ, ୟେସ୍ ଉପରେ କ୍ଲିକ୍ କରିବେ। ଆପଣଙ୍କର ଟାଇପ୍ସ ଅଫ୍ ଡିଜିବିଲିଟି ଆପଣ କ'ଣ ରହିଛି, ଆଦେହରେ ଆପଣ ଚୁଜ୍ କରିବେ। ଆପଣ ସବ୍ ଟାଇପ୍ କ'ଣ ରହିଛି, ସବ୍ ଟାଇପ୍ ଆପଣ ଚୁଜ୍ କରିବେ। ଆପଣ ଯଦି ସ୍କ୍ରାଇବ୍ ଦରକାର, ଆପଣ ୟେସ୍ ନୋ ଆପଣ ଏଠି କରିପାରିବେ। ଯଦି ଆପଣ PW category ହେଇଥିବେ, ନୋ ଉପରେ କ୍ଲିକ୍ କରିବେ। Are you a person with specified disability cover under the definition section 2? Section 2 ଅଣ୍ଡରରେ ଯାହା ଆପଣ ସ୍ପେସିଫାଇଡ୍ ଡିଜିବିଲିଟି ଆପଣ ଅଛି, ସେଇଥିରେ ଆପଣ ଆସୁଛନ୍ତି। ଯଦି ଆପଣ ଆସୁଥିବେ, ଆପଣ ୟେସ୍ ଉପରେ କ୍ଲିକ୍ କରିବେ। ଯଦି ଆସୁନଥିବେ, ନୋ ଉପରେ କ୍ଲିକ୍ କରିବେ। ଯଦି ଆପଣ ଆସୁଥିବେ, ତାର ଡିଟେଲ୍ସ ଆପଣ ଭରିବେ। ଯଦି ଆପଣ ଆସୁନଥିବେ, ନୋ ଉପରେ କ୍ଲିକ୍ କରିବେ। Religion to which you belongs, ଆପଣ ରିଲିଜିଅନ୍ କ'ଣ ରହିଛି? ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଯାହା ଆପଣ ରହିଛି ଆପଣ ସିଲେକ୍ଟ କରିବେ। Do you belongs to religious minority community? ଆପଣ ମାଇନରିଟି କମ୍ୟୁନିଟିରୁ ବିଲଙ୍ଗସ୍ କରୁଥିବେ, ତାପରେ ୟେସ୍ ଉପରେ କ୍ଲିକ୍ କରିବେ। କରୁନଥିବେ, ନୋ ଉପରେ କ୍ଲିକ୍ କରିବେ। ଯଦି ଆପଣ ହିନ୍ଦୁ ହେଇଥିବେ, ଆପଣ ନୋ ଉପରେ କ୍ଲିକ୍ କରିବେ। ହିନ୍ଦୁକୁ ଛାଡ଼ି ଆଉ ଯାହା ହେଇଥିବେ, ଆପଣ ୟେସ୍ ଉପରେ କ୍ଲିକ୍ କରିବେ। ନ୍ୟାସନାଲିଟି ଆପଣ ଏଠି ଇଣ୍ଡିଆନ୍ ସିଲେକ୍ଟ ରହିବ। Are you seeking relaxation under widow, divorce women, women judicially separated from their husband and who are not remarried? ଆପଣ ଯଦି ଏଇ କାଟାଗୋରୀ ଆପଣ ଥିବେ, ତାହେଲେ ଆପଣ ୟେସ୍ ଉପରେ କ୍ଲିକ୍ କରିବେ, ହେଇଥିବେ ନୋ ଉପରେ କ୍ଲିକ୍ କରିବେ। Are you an ex serviceman? ଆପଣ ଯଦି ଏକ୍ସ ସର୍ଭିସ୍ ନେଇଥିଲେ ଆପଣ କ୍ଲିକ୍ କରିବେ, ନହେଲେ ଆପଣ ନୋ ଉପରେ କ୍ଲିକ୍ କରିବେ। ଡିଜେବଲ୍ ଏକ୍ସ ସର୍ଭିସ୍ ନେଇଥିଲେ ଆପଣ ୟେସ୍ ନୋ କରିପାରିବେ। Are you a dependent of serviceman killed in action? ଏଇ କ୍ୟାଟାଗୋରୀ ଆପଣ ହେଇଥିଲେ ଆପଣ ୟେସ୍ ନୋ ଆପଣ କରିପାରିବେ। Are you already working in SBI in the clerical cadre? ଆପଣ SBIରେ କ୍ଲରିକାଲ କ୍ୟାଡରରେ ଆପଣ ଏବେ କାମ କରୁଛନ୍ତି? ଯଦି କାମ କରୁଥିବେ, ୟେସ୍ ଉପରେ କ୍ଲିକ୍ କରିବେ। ଯଦି କାମ ନ କରୁଥିବେ, ନୋ ଉପରେ କ୍ଲିକ୍ କରିବେ। Have you earlier employed in State Bank of India and resigned from the bank while in clerical cadre? ଆପଣ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ କାମ କରୁଥିଲେ, ଆପଣ ଯଦି ରିଜାଇନ୍ ଦେଲେ, ସେଟା ଆପଣ ପୋଷ୍ଟ କ୍ଲରିକାଲ କ୍ୟାଡରରେ ଥିଲା, ଆପଣ ସେଇ କାଟାଗୋରୀ ହେଇଥିବେ, ଆପଣ ୟେସ୍ ଉପରେ କ୍ଲିକ୍ କରିବେ, ହେଇଥିବେ ନୋ ଉପରେ କ୍ଲିକ୍ କରିବେ। Is are there adverse report regarding character and antecedent moral turpitude? ଏଠି ଆପଣ ନୋ ଉପରେ କ୍ଲିକ୍ କରିବେ। State UT to which the preliminary examination center belongs? ଆପଣ କେଉଁ ଷ୍ଟେଟ୍ରେ ଦେବେ ଆପଣ ପ୍ରିଲିମିନାରୀ ଏକ୍ଜାମିନେସନ୍ଟା? ଆପଣ ଏଠି ଷ୍ଟେଟ୍ ଆପଣ ଏଠି ଓଡ଼ିଶା ଚୁଜ୍ କରିବେ। ପ୍ରିଲିମିନାରୀ ଏକ୍ଜାମିନେସନ୍ର ଷ୍ଟେଟ୍ କୋଡ଼୍ ଆପଣ ଏଠି ଆସିଯିବ। ଷ୍ଟେଟ୍ ଚୁଜ୍ କରିସାରିଲା ପରେ ଆପଣ ଏଠି ସେଣ୍ଟର ପ୍ରିଫରେନ୍ସ ଦେବେ। ପ୍ରିଲିମିନାରୀ ଏକ୍ଜାମିନେସନ୍ କେଉଁ ସେଣ୍ଟର ଦେବେ? ଆପଣ ଓଡ଼ିଶାରେ ରହିଛି, ବାଲେଶ୍ୱର ରହିଛି, ବ୍ରହ୍ମପୁର ରହିଛି, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ଏଇ ଜାଗାରେ ଆପଣ ଏକ୍ଜାମ୍ ସେଣ୍ଟର ରହିଛି। ଆପଣ ହିସାବରେ ଆପଣ ଏଠି ଏକ୍ଜାମ୍ ସେଣ୍ଟର ଆପଣ ଏଠି ଚୁଜ୍ କରିବେ। ସେମିତି ଆପଣଙ୍କର ପ୍ରିଲିମିନାରୀ ସେଣ୍ଟର ସେକେଣ୍ଡ ସେଣ୍ଟର ରହିଛି। ସେକେଣ୍ଡ ସେଣ୍ଟର ଆପଣ କେଉଁଠି ଦେବେ? ସେକେଣ୍ଡ ପ୍ରିଫରେନ୍ସ ଦେବେ ଷ୍ଟେଟ୍। ସେମିତି ଆପଣଙ୍କର ପ୍ରିଫରେନ୍ସ ଟୁ ଆପଣ ଏଠି ଚୁଜ୍ କରିବେ। ସେମିତି ଆପଣ ମେନ୍ ରିଟନ୍ ଏକ୍ଜାମିନେସନ୍ର ଯେଉଁ ଆପଣ ହେବ, ସେଇଟା ଆପଣ କେଉଁ ଷ୍ଟେଟ୍ରେ ଦେବେ? ସେଇଟା ଆପଣ ଏଠି ଓଡ଼ିଶା ଚୁଜ୍ କରିବେ। ସେଣ୍ଟର ପ୍ରିଫରେନ୍ସ ଆପଣ ରହିଛି ମେନ୍ ରିଟନ୍ ଏକ୍ଜାମିନେସନ୍ର, ଆପଣ ସେମିତି ରହିଛି ବାଲେଶ୍ୱର, ବ୍ରହ୍ମପୁର, ସବୁ ଜାଗାରେ ଆପଣ ରହିଛି, ଆପଣ ଏଠି ଚୁଜ୍ କରିବେ। ସେମିତି ଆପଣ ପ୍ରିଫରେନ୍ସ ଟୁ ବି ଆପଣ ଏଠି ମେନ୍ ରିଟନ୍ ଏକ୍ଜାମିନେସନ୍ର ଆପଣ ପ୍ରିଫରେନ୍ସ ଟୁ ବି ଆପଣ ଏଠି ସେଟ୍ କରିବେ। ଏଠି ଆପଣ ରହିଛି, ଏଇ ପଏଣ୍ଟ ଆପଣ ଇମ୍ପୋର୍ଟାଣ୍ଟ ରହିଛି, ଏଇ ପଏଣ୍ଟ ଆପଣ ଭଲ ଭାବରେ ବୁଝି ନିଅନ୍ତୁ।
I intend to bring the following ID when appearing for the examination. I confirm my name on this ID and this application exactly match. ଏଇଟା ଆପଣ ଲେଖିଛି ଯେ ଆପଣ ଯେଉଁ ID proof ଆପଣ ଏଠି ଭରିବେ, ସେ ID ପ୍ରୁଫ୍ରେ ଯାହା ଆପଣଙ୍କ ନାଁ ରହିଛି, ଆପ୍ଲିକେସନ୍ ଫର୍ମରେ ଯେଉଁ ଆପଣଙ୍କ ନେମ୍ ଆପଣ ଭରିଲେ, ସେଇଟା ତା ସହିତ ଆପଣ ଏକ୍ଜାକ୍ଟଲି ପୁରା ମ୍ୟାଚ୍ ହେଉଛି, ସ୍ପେଲିଂ ମିଷ୍ଟେକ୍ କିଛି ହେଉନି। ଯାହା ଆପଣଙ୍କର ID କାର୍ଡ଼ରେ ନେମ୍ ହେଇଛି, ନେମ୍ ଅଛି ଆଉ ଆପଣ ଆପ୍ଲିକେସନ୍ ନେମ୍ଟା ଏକ୍ଜାକ୍ଟଲି ମ୍ୟାଚ୍ ଖାଉଛି, ଏଠି ଆପଣ ଟିକ୍ କରିବେ। ଯେଉଁ ID ପ୍ରୁଫ୍ଟା ଆପଣ ଏଠି ଦେବେ, ସେ ID ପ୍ରୁଫ୍ର ନେମ୍ ଆଉ ଆପଣ ଆପ୍ଲିକେସନ୍ ନେମ୍ଟା ଏକ୍ଜାକ୍ଟଲି ମ୍ୟାଚ୍ ଖାଉଥିବା ଦରକାର। ଆପଣ ଯେଉଁ ID proof ଆପଣ ଏଣ୍ଟର କରିବେ, ସେ ID ପ୍ରୁଫ୍ଟା ଆପଣ ଏକ୍ଜାମିନେସନ୍କୁ ନେଇକି ଯିବାକୁ ପଡ଼ିବ, ଏକ୍ଜାମ୍ ସେଣ୍ଟରକୁ ଆପଣ ନେଇକି ଯିବାକୁ ପଡ଼ିବ। ଏଠି ଆପଣ ପାସପୋର୍ଟ ଦେଇପାରିବେ, ଆଧାର card, PAN card, driving licence, voter ID card, ଯାହା ଆପଣଙ୍କ ପାଖରେ ଅଛି ଆପଣ ଦେବେ। ତାର ID ପ୍ରୁଫ୍ର ନମ୍ବର ଆପଣ ଏଣ୍ଟର କରିବେ। Kindly indicate medium of paper in preliminary and main examination. ଆପଣ ଯେଉଁ ମିଡ଼ିୟମ୍ ରହିବ ପ୍ରିଲିମିନାରୀ ଏକ୍ଜାମିନେସନ୍ ଆଉ ମେନ୍ ରିଟନ୍ ଏକ୍ଜାମିନେସନ୍ର, ଆପଣ କେଉଁ ମିଡ଼ିୟମ୍ ଦେବେ, ଇଂଲିଶ ହିନ୍ଦୀ ନା ଇଂଲିଶ ଓଡ଼ିଆ? ଆପଣ ବହୁତ ଲାଙ୍ଗୁଏଜ୍, ଆପଣ ଇଂଲିଶରେ ଆସିବ, ଓଡ଼ିଆରେ ବି କୋଶ୍ଚିନ୍ ଆସିବ, ଇଂଲିଶ ଆସିବ, ହିନ୍ଦୀରେ ବି କୋଶ୍ଚିନ୍ ଆସିବ। ଆପଣ ହିସାବରେ ଆପଣ ଏଠି ଚୁଜ୍ କରିବେ। ପର୍ସନାଲ୍ ଡିଟେଲ୍ସ ଆପଣ ଏଠି ଭରିବେ। ଡେଟ୍ ଅଫ୍ ବାର୍ଥ ଆପଣ କ'ଣ ରହିଛି, ଡେଟ୍, ମନ୍ଥ ଆଉ ଆପଣଙ୍କ ଇୟର୍ ଆପଣ ଏଠି ଚୁଜ୍ କରିବେ। ଡେଟ୍ ଅଫ୍ ବାର୍ଥ ଚୁଜ୍ କରିସାରିଲା ପରେ ଆପଣ 1/4/2026 ସୁଦ୍ଧା କେତେ ବର୍ଷ କମ୍ପ୍ଲିଟ୍ ଆପଣ ଶୋ କରିବ। ଜେଣ୍ଡର ଆପଣ କ'ଣ ରହିଛି, ମେଲ୍ ଫିମେଲ୍, ଯାହା ଆପଣଙ୍କ ଜେଣ୍ଡର ସିଲେକ୍ଟ କରିବେ। Do you have twin brother sister? ଆପଣ ଯାଆଁଳା ଭାଇ ଭଉଣୀ ଅଛନ୍ତି, ତାହେଲେ ଆପଣ ଏଠି ୟେସ୍ କ୍ଲିକ୍ କରିବେ। ତାଙ୍କ ଜେଣ୍ଡର କ'ଣ ରହିଛି, ମେଲ୍ କି ଫିମେଲ୍, ଯାହା ଆପଣ ସିଲେକ୍ଟ କରିବେ। ଯେଉଁ ଆପଣ ଟୁଇନ୍ ଅଛନ୍ତି, ଯାଆଁଳା ଭାଇ କି ଭଉଣୀ ଅଛନ୍ତି, ତାଙ୍କ ନାଁ ଏଣ୍ଟର କରିବେ। ଯଦି ଆପଣ ଟୁଇନ୍ ଭାଇ ଭଉଣୀ ନଥିବେ କି ଆପଣ ଯାଆଁଳା ଭାଇ ଭଉଣୀ ନଥିବେ, ନୋ ଉପରେ କ୍ଲିକ୍ କରିବେ। ମ୍ୟାରିଡ୍ ଷ୍ଟାଟସ୍ ଆପଣଙ୍କ କ'ଣ ରହିଛି, ଅନମ୍ୟାରିଡ୍, ମ୍ୟାରିଡ୍, ଯାହା ଆପଣ ସିଲେକ୍ଟ କରିବେ। ଆଧାର କାର୍ଡ଼ ନମ୍ବର ଆପଣ ଏଣ୍ଟର କରିବେ। କନସେଣ୍ଟ ଟୁ ଆଧାର ଭେରିଫିକେସନ୍ ଆପଣ ୟେସ୍ କରିପାରିବେ, ନୋ ବି ଆପଣ କରିପାରିବେ। ଆପଣ ହିସାବରେ ଆପଣ ୟେସ୍ ନୋ କରିପାରିବେ। ଫାଦର୍ସ ଫାଷ୍ଟ ନେମ୍, ଆପଣଙ୍କର ଫାଦର୍ସଙ୍କର ଫାଷ୍ଟ ନେମ୍ ଦେବେ। ମିଡ଼ିଲ୍ ନେମ୍ ଯଦି ଅଛି, ଆପଣ ମିଡ଼ିଲ୍ ନେମ୍ ଦେବେ, ବ୍ଲାଙ୍କ ଛାଡ଼ିବେ। ଲାଷ୍ଟ ନେମ୍ ବା ଆପଣ ସର୍ ନେମ୍ ଆପଣ ଏଣ୍ଟର କରିବେ। ସେମିତି ଆପଣ ମଦର୍ସ ନେମ୍ ଭରିବେ। ଯଦି ଆପଣ ମ୍ୟାରିଡ୍ କରିଥିବେ, ସ୍ପାଉସ୍ ନେମ୍ ବି ଆପଣ ଏଠି ଏଣ୍ଟର କରିପାରିବେ। ଆଡ୍ରେସ୍ ଫର୍ କରେସ୍ପଣ୍ଡେନ୍ସ ବା ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଡିଟେଲ୍ସ ଆପଣ ଭରିବେ। ଆଟ୍ ପୋଷ୍ଟ ଡିଷ୍ଟ ଆପଣ ଭରିବେ। ଷ୍ଟେଟ୍ ଆପଣଙ୍କ କ'ଣ ରହିଛି, ଷ୍ଟେଟ୍ ଆପଣ ଏଠି ଓଡ଼ିଶା ସିଲେକ୍ଟ କରିବେ। ଯାହା ଆପଣଙ୍କ ପିନ୍କୋଡ଼୍ ରହିଛି, ପିନ୍କୋଡ଼୍ ଆପଣ ଏଠି ଏଣ୍ଟର କରିବେ। ତଳେ ଆପଣ ଶୋ କରୁଛି ପରମାନେଣ୍ଟ ଆଡ୍ରେସ୍, ତା ତଳେ ଆପଣ ଶୋ କରୁଛି same as address for correspondence, click if applicable. ଆପଣ ଏଇ ଯେଉଁ କରେସ୍ପଣ୍ଡେନ୍ସ ଆଡ୍ରେସ୍ ବା ପ୍ରେଜେଣ୍ଟ ଆଡ୍ରେସ୍ ଆପଣ ଭରିଲେ, ସେଟା ଆପଣ ପରମାନେଣ୍ଟ ଆଡ୍ରେସ୍ ସହିତ ସେମ୍ ଅଛି, ଏଇ ବକ୍ସରେ ଟିକ୍ କରିବେ। ଦୁଇଟା ଆଗ ଆଡ୍ରେସ୍ ଆପଣ ସେମ୍ ହେଇଯିବ। ଯଦି ଆପଣ ଅଲଗା ଅଲଗା ଅଛି, ଏ ବକ୍ସରେ ଟିକ୍ କରିବେନି, ପରମାନେଣ୍ଟ ଆଡ୍ରେସ୍ଟା ଆଉଥରେ ଆପଣ ଭରିବେ। Choose the address for GST invoicing ପାଇଁ ଆପଣ ଦୁଇଟା ଆଡ୍ରେସ୍ ଆପଣ ଶୋ କରିବେ, ଗୋଟେ ପରମାନେଣ୍ଟ ଆଡ୍ରେସ୍ ଆଉ ଗୋଟେ ଆପଣ କରେସ୍ପଣ୍ଡେଣ୍ଟ ଆଡ୍ରେସ୍। ଆ ଭିତରେ ଆପଣ ଗୋଟେ ଆଡ୍ରେସ୍ ଚୁଜ୍ କରିପାରିବେ। ଯଦି ଆପଣ ଅଫ୍ ଶୋ କରୁଛି, ଆପଣ କିଛି ଟେନସନ୍ ନେବାରେ ନାହିଁ। ଆପ୍ଲିକେସନ୍ ଫି, ଇଣ୍ଟିମେସନ୍ ଚାର୍ଜେସ୍ ଆପଣ ଯାହା ଆପଣ ରହିଛି, ଆପଣ ଏଠି ଶୋ କରିବ, ଆପଣ ଏଠି ଚେକ୍ ଆଉଟ୍ କରିପାରିବେ। ଏଠି ଆପଣ ଯଦି ନିଲ୍ ଶୋ କରୁଥିବ, ଆପଣ ଫ୍ରିରେ ଆପ୍ଲାଏ କରିପାରିବେ। ତାପରେ ରହିଛି ଆପଣଙ୍କର ଭ୍ୟାଲିଡେଟ୍ your details. ଆରି ଉପରେ ଆପଣ କ୍ଲିକ୍ କରିବେ। ଆପଣ ଏଠି ଯେଉଁ ଆପ୍ଲିକେସନ୍ ଫର୍ମଟା ଭରିଲେ, ଆପଣ ଭ୍ୟାଲିଡେଟ୍ ହେଇଯିବ। ଯଦି ଆପଣ ଏରର୍ ଥିବ, ରେଡ଼୍ରେ ଶୋ କରିବ, ୱାନ୍ ମୋର୍ ଏରର୍ ଆପଣ ଶୋ କରିବ। ଏରର୍ ଯେଉଁଠି ଥିବ, ଏଠି ଆପଣ ରେଡ଼୍ ଶୋ କରୁଥିବ, ଏଠି ଆପଣ କରେକ୍ସନ୍ କରିକି ଭ୍ୟାଲିଡେଟ୍ ପୁଣି କରିବେ, ଭ୍ୟାଲିଡେଟ୍ ହେଇଯିବ। ତାପରେ ଆପଣ ଏଠି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣ ବେସିକ୍ ଇନଫର୍ମେସନ୍ ଆପଣ ଗ୍ରୀନ୍ ଆସିଗଲା। କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ, ଲାଙ୍ଗୁଏଜ୍ ଡିଟେଲ୍ସ ଆପଣ ଏଠି ଭରିବେ। 31/12/2026 ସୁଦ୍ଧା ଯାହା ତାର ଏସେନ୍ସିଆଲ୍ କ୍ୱାଲିଫିକେସନ୍ ମାଗିଛି, ସେ କ୍ୱାଲିଫିକେସନ୍ ଆପଣ ପାସ୍ ଆଉଟ୍ ହେଇଯାଇଥିବା ଦରକାର। ଏକ୍ଜାମ୍ ପାସ୍ରେ ଆପଣ ଗ୍ରାଜୁଏସନ୍ ଆପଣ ଇକ୍ୱାଲେଣ୍ଟ ଆପଣ ଶୋ କରିବ। ଆପିୟର ପାଷ୍ଟ, ଆପଣ ଯେଉଁ ଗ୍ରାଜୁଏସନ୍ କରିଛନ୍ତି, ଆପଣ ଆପିୟର ଅଛନ୍ତି କି ଆପଣ ପାସ୍ ଅଛନ୍ତି, ମୁଁ ଦୁଇଟା ଅପସନ୍ କରିକି ଆପଣ ଦେଖେଇବି। ଫାଷ୍ଟ ଯଦି ଆପଣ ଆପିୟର ଥିବେ, ରେଜଲ୍ଟ ଆପଣ ଆସିନଥିବ, ଆପିୟର ସିଲେକ୍ଟ କରିବେ। ଏଠି ଆପଣ ନୋଟ୍ରେ ଆପଣ ଶୋ କରିବ, 31/12/2026 ସୁଦ୍ଧା ଆପଣ ପାସ୍ ଆଉଟ୍ ହେଇସାରିଥିବା ଦରକାର। ଏଠି ଆପଣ ଓକେ ଉପରେ କ୍ଲିକ୍ କରିବେ। ଡିଗ୍ରୀ କେଉଁଥିରେ କରିଛନ୍ତି ଆପଣ, arts, commerce, science, agriculture, management, engineering, ଯେଉଁଥିରେ ଆପଣ କରିଛନ୍ତି ଆପଣ ସିଲେକ୍ଟ କରିବେ। ନେମ୍ ଅଫ୍ କଲେଜ, ୟୁନିଭର୍ସିଟି, ଆପଣ ୟୁନିଭର୍ସିଟି ନେମ୍ କ'ଣ ରହିଛି କି ଆପଣ କଲେଜ ନେମ୍ କ'ଣ ରହିଛି, ଆପଣ ଏଣ୍ଟର କରିପାରିବେ। ଡେଟ୍ ଅଫ୍ ପାସିଂ ଆପଣ ଅଫ୍ ରହିବ, ପରସେଣ୍ଟେଜ ଅଫ୍ ରହିବ, ଗ୍ରେଡ୍ କ୍ଲାସ୍ ଆପଣ ଅଫ୍ ରହିବ। ଯଦି ଆପଣ ପାସ୍ ଆଉଟ୍ ହେଇସାରିଥିବେ, ଆପଣ ପାସ୍ ସିଲେକ୍ଟ କରିବେ। କେଉଁ ଡିଗ୍ରୀ ଷ୍ଟ୍ରିମ୍ରେ ଆପଣ ଅଛନ୍ତି, ସବଜେକ୍ଟ କି ଆପଣ ଷ୍ଟ୍ରିମ୍ ଅଛନ୍ତି, ଆପଣ ସିଲେକ୍ଟ କରିବେ। କଲେଜ ନେମ୍ ଦେବେ, କେବେ ଆପଣ ପାସ୍ ଆଉଟ୍ ହେଲେ, କେତେ ପରସେଣ୍ଟ ରଖିଛନ୍ତି, ଆପଣ ଏଠି କେଉଁ କ୍ଲାସ୍ରେ ଆପଣ ରହିଛନ୍ତି କି ଗ୍ରେଡ୍ ଅଛି, first class, second class, pass class, ଯାହା ଆପଣ ଅଛି ଆପଣ ସିଲେକ୍ଟ କରିବେ। ଯଦି ଆପଣ ଇଣ୍ଟିଗ୍ରେଟେଡ୍ ଡୁଆଲ୍ ଡିଗ୍ରୀ କରିଥିବେ, ତାହେଲେ ତାର ଅପସନ୍ ଆପଣ ଏଠି ପାସ୍ କି ଆପିୟର ଆପଣ ଦେଇପାରିବେ। ସେମିତି କେଉଁଥିରେ କରିଛନ୍ତି, ଆପଣଙ୍କର କଲେଜ ନେମ୍ କ'ଣ ରହିଛି କି ଆପଣ ୟୁନିଭର୍ସିଟି ନେମ୍ କ'ଣ ରହିଛି, କେବେ ପାସ୍ ଆଉଟ୍ ହେଲେ, ପରସେଣ୍ଟେଜ୍ ମାର୍କ ଆଉ ଆପଣ ଗ୍ରେଡ୍ ଆପଣ କ'ଣ ରହିଛି, ଆପଣ ସିଲେକ୍ଟ କରିପାରିବେ। ଯଦି ଆପଣ ପୋଷ୍ଟ ଗ୍ରାଜୁଏସନ୍ କରିଥିବେ, ତା ଡିଟେଲ୍ସ ଆପଣ ଭରିପାରିବେ। ପ୍ରଫେସନାଲ୍ କ୍ୱାଲିଫିକେସନ୍ କରିଥିଲେ ଆପଣ ଭରିପାରିବେ। ଯଦି ଆପଣ ଅଦର କ୍ୱାଲିଫିକେସନ୍ କିଛି କରିଛନ୍ତି, ଆପଣ ଭରିପାରିବେ। ଯଦି ଆପଣ କିଛି କରିନାହାନ୍ତି, ବ୍ଲାଙ୍କ ଛାଡ଼ିପାରିବେ। Work experience details, start from present employer. ଆପଣ ଯଦି କିଛି ୱାର୍କ ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଏଠି ପ୍ରେଜେଣ୍ଟ ଯେଉଁଠି ଆପଣ କାମ କରୁଛନ୍ତି, ତ ସେଇଠୁ ଆପଣ ଭରିବେ।
ପ୍ରେଜେଣ୍ଟ ୱାର୍କିଂ, ଆପଣ ଯଦି କାମ କରୁଛନ୍ତି, ୟେସ୍ ଉପରେ କ୍ଲିକ୍ କରିବେ, କରିନଥିବେ ନୋ ଉପରେ କ୍ଲିକ୍ କରିବେ। ଏମ୍ପ୍ଲୟର ନେମ୍, କମ୍ପାନୀ ନେମ୍ ବା ଆପଣଙ୍କର ଯେଉଁ ବ୍ୟାଙ୍କରେ କି ଜବ୍ କରୁଥିବେ, ବ୍ୟାଙ୍କ ନେମ୍ ଦେବେ। ଡେଜିଗ୍ନେସନ୍ ଆପଣଙ୍କ କ'ଣ ରହିଛି, ଟୋଟାଲ୍ ଏକ୍ସପିରିଏନ୍ସ ଆପଣ କ'ଣ, କେବେ ଜଏନିଂ କଲେ, କେବେ ଛାଡ଼ିଲେ, ନେଚର୍ ଅଫ୍ ଡ୍ୟୁଟି ଆପଣ କ'ଣ ରହିଛି, କ'ଣ ପାଇଁ ଆପଣ ଛାଡ଼ିଲେ, ଇୟର୍ ଅଫ୍ ଏକ୍ସପିରିଏନ୍ସ ଆପଣ ଏଣ୍ଟର କରିବେ। ଯଦି ଆପଣ ଦୁଇ ତିନିଟା ଏକ୍ସପିରିଏନ୍ସ ଅଛି, ଆଡ଼୍ ମୋର୍ ଉପରେ କ୍ଲିକ୍ କରି ଆପଣ ଏଠି ଦୁଇ ତିନିଟା ଏକ୍ସପିରିଏନ୍ସ ଦେଇପାରିବେ। ଯଦି ଆପଣ ଏକ୍ସପିରିଏନ୍ସ କିଛି ନାହିଁ, ଏ ପେଜ୍ଟା ଆପଣ ବ୍ଲାଙ୍କ ଛାଡ଼ିବେ। ଅଦର ଡିଟେଲ୍ସ ଆପଣ ଭରିବେ। Whether desires of taking pre exam training, ଆପଣ ପ୍ରି ଏକ୍ଜାମ୍ ଟ୍ରେନିଂ ଆପଣ ନେବାକୁ ଚାହୁଁଛନ୍ତି, ଆପଣ ୟେସ୍ କ୍ଲିକ୍ କରିବେ। ଷ୍ଟେଟ୍ ଆପଣ କ'ଣ ରହିଛି, ଷ୍ଟେଟ୍ ଆପଣ ଏଠି ଓଡ଼ିଶା ଚୁଜ୍ କରିବେ। ଆପଣଙ୍କ ଷ୍ଟେଟ୍ କୋଡ଼୍ ଆସିଯିବ। Centre of free exam training ଆପଣ କେଉଁ ସେଣ୍ଟରରେ ନେବେ, ଆପଣ ଏଠି ଆପଣଙ୍କ ହିସାବରେ ଆପଣ ସେଣ୍ଟର ଚୁଜ୍ କରିବେ। ଯଦି ଆପଣ ପ୍ରି ଏକ୍ଜାମ୍ ଟ୍ରେନିଂ ଆପଣ ନେବାକୁ ଚାହୁଁନାହାନ୍ତି, ନୋ ଉପରେ କ୍ଲିକ୍ କରିବେ। ଲାଙ୍ଗୁଏଜ୍ ନୋନ୍, ଆପଣ ଏଠି ଯେଉଁ ଷ୍ଟେଟ୍ ଚୁଜ୍ କରିବେ, ସେଇ ଷ୍ଟେଟ୍ ଯାହା ଆପଣ ଲୋକାଲ୍ ଲାଙ୍ଗୁଏଜ୍ ଅଛି, ସେଟା ଆପଣ ଅଟୋମେଟିକ୍ ଆପଣ ଏଠି ଆସିଯିବ। ସେଇ ଲାଙ୍ଗୁଏଜ୍କୁ ଆପଣ ପଢ଼ିପାରୁଛନ୍ତି, କହିପାରୁଛନ୍ତି, ଲେଖିପାରୁଛନ୍ତି, ଆପଣ ଟିକ୍ କରିବେ। ଆଉ ଯଦି କିଛି ଅଲଗା ଲାଙ୍ଗୁଏଜ୍ ଆପଣ ଜାଣିଛନ୍ତି, ଇଂଲିଶ, ହିନ୍ଦୀ ଜାଣିଛନ୍ତି, ସେମିତି ଆପଣ ଏଠି ଟିକ୍ କରିପାରିବେ। ତାପରେ ଆପଣ ଏଠି ଭ୍ୟାଲିଡେଟ୍ your details ଉପରେ ଆପଣ ଏଠି କ୍ଲିକ୍ କରିବେ, ଭ୍ୟାଲିଡେଟ୍ ହେଇଯିବ। ତାପରେ ଆପଣ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଆପ୍ଲିକେସନ୍ ଫର୍ମ ଯାହା ଯାହା ଭରିଲେ, ଏଟା ଆପଣ ପ୍ରିଭ୍ୟୁ ହେଇଯିବ। ଫଟୋଗ୍ରାଫ ଆପଣଙ୍କର କ୍ଲିୟରଲି ଭିଜିବଲ୍ ହେଉଛି, ଆପଣ ଚେକ୍ଆଉଟ୍ କରିଦେବେ। ଯାହା ଯାହା ଆପଣ ଆପ୍ଲିକେସନ୍ ଫର୍ମରେ ଭରିଲେ, ଏଟା ଆପଣ କ୍ଲିୟରଲି ଭିଜିବଲ୍ ହେଇଯିବ, ଆପଣ ଚେକ୍ଆଉଟ୍ କରିପାରିବେ। ଏଠି ଆପଣଙ୍କର ରହିଛି ସିଗ୍ନେଚର। ସିଗ୍ନେଚର ଆପଣ ଠିକ୍ସେ ଶୋ କରୁଛନ୍ତି, ଆପଣ ଚେକ୍ଆଉଟ୍ କରିନେବେ। I agri ଉପରେ କ୍ଲିକ୍ କରିବେ। ଏଠି ଆପଣ ଦୁଇଟା ଅପସନ୍ ଅଛି, ଆଉ ଦୁଇଟା ଅପସନ୍କୁ ଆପଣ କେୟାରଫୁଲି ଆପଣ ଏଠି ଚେକ୍ କରିବେ। I confirm that my name as filled by me in the application form from exactly match with the name in my ID proof. ଯେଉଁ ID proof ଆପଣ ଦେଲେ, ସେ ID proof ସହିତ ଯାହା ନାମ ରହିଛି, ଆପଣଙ୍କର ଆପ୍ଲିକେସନ୍ ଫର୍ମ ଯେଉଁ ନେମ୍ ଭରିଛନ୍ତି, ସେଟା ଆପଣ ଏକ୍ଜାକ୍ଟଲି ମ୍ୟାଚ୍ ଖାଉଛି, ଫାର୍ଷ୍ଟ ଅପସନ୍ ଚୁଜ୍ କରିବେ। ସେକେଣ୍ଡ ଅପସନ୍ ହେଲା ଆପଣଙ୍କର ଯେଉଁ ଆପ୍ଲିକେସନ୍ ID, ଆପଣ ଯେଉଁ ଆପ୍ଲିକେସନ୍ ନେମ୍ ଆଉ ଯେଉଁ ଆପଣ ID proof ଦେଇଛନ୍ତି, ସେ ନେମ୍ ଆପଣଙ୍କର ମ୍ୟାଚ୍ ଖାଉନି, ତାହେଲେ ଆପଣ ସେକେଣ୍ଡ ଅପସନ୍ ଚୁଜ୍ କରିବେ। ଯେତେବେଳେ ଆପଣ ଏକ୍ଜାମିନେସନ୍ ସେଣ୍ଟରକୁ ଯିବେ, ଏଟା ଆପଣ ଆଉ ଗୋଟେ କିଛି ଡକୁମେଣ୍ଟ ନେଇକି ଯିବାକୁ ପଡ଼ିବ, ଯେଉଁଟା ଆପଣଙ୍କ ନାଁଟା ଆପଣଙ୍କର କରେକ୍ଟଲି ଆପଣ ମେନସନ୍ ଥିବ। ଏଟା ଆପଣ ସେକେଣ୍ଡ ଅପସନ୍ ଚୁଜ୍ କରିବେ। ଏଇ ଦୁଇଟା ଅପସନ୍କୁ କେୟାରଫୁଲି ଭଲ ଭାବରେ ପଢ଼ିକି ଆପଣ ଚୁଜ୍ କରିବେ। ଯଦି ଆପଣ କିଛି ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, ବ୍ୟାକ୍ ଯାଇକି ଆପଣ ଏଡ଼ିଟ୍ କରିପାରିବେ। ଯଦି ଆପଣ ସବୁ ଠିକ୍ଠାକ୍ ଭରିଥିବେ, କମ୍ପ୍ଲିଟ୍ ରେଜିଷ୍ଟ୍ରେସନ୍ ଉପରେ ଆପଣ ଏଠି କ୍ଲିକ୍ କରିବେ। ଏଠି ଆପଣ ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କଲା ପରେ ଆପଣ ପ୍ରିଭ୍ୟୁ ଆପଣ ଗ୍ରୀନ୍ ଆସିଗଲା। ଅପଲୋଡ଼ କରିବା ପରେ ଆପଣ ସେକ୍ସନ୍ ଆସିଯିବ ଡକୁମେଣ୍ଟ ଅପଲୋଡ଼ ଲିଷ୍ଟ। ଆପଣ ଡକୁମେଣ୍ଟ ଅପଲୋଡ଼ କରିବେ। ଲେଫ୍ଟ ଥମ୍ ଇମ୍ପ୍ରେସନ୍ ଆପଣ ଅପଲୋଡ଼ କରିବେ। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଲେଫ୍ଟ ଥମ୍ ଇମ୍ପ୍ରେସନ୍ ଆପଣ ଅପଲୋଡ଼ କରିବେ। ଏଟା ଗାଇଡ଼ଲାଇନ୍ସ ରହିଛି, ତାର ଯେଉଁ ସାଇଜ୍ ରହିବା ଦରକାର ଥମ୍ ଇମ୍ପ୍ରେସନ୍, ଏଟା ମେନସନ୍ କରିଛି। ଥମ୍ ଇମ୍ପ୍ରେସନ୍ ଯେଉଁ ସାଇଜ୍ ରହିବା ଦରକାର, ଥମ୍ ଇମ୍ପ୍ରେସନ୍ ସାଇଜ୍ ଆପଣଙ୍କର 20 କେବିରୁ 50 କେବି ସାଇଜ୍ ରହିବା ଦରକାର। ଆପଣଙ୍କର ବ୍ଲାକ୍ ନଥିଲେ ଆପଣ ବ୍ଲୁ ଇଙ୍କରେ ଥମ୍ ଇମ୍ପ୍ରେସନ୍ କରିଥିବା ଦରକାର। ହ୍ୱାଇଟ୍ ପେପରରେ ଲେଫ୍ଟ ଥମ୍ ଇମ୍ପ୍ରେସନ୍ ଆପଣ କରିଥିବା ଦରକାର। ଏଠି ଆପଣଙ୍କର ଥମ୍ ଇମ୍ପ୍ରେସନ୍ ଆପଣ ଅପଲୋଡ଼ କରିବେ। ହ୍ୟାଣ୍ଡ ରିଟନ୍ ଡିକ୍ଲାରେସନ୍ ଆପଣ ଅପଲୋଡ଼ କରିବେ। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ। ହ୍ୟାଣ୍ଡ ରିଟନ୍ ଡିକ୍ଲାରେସନ୍ ଆପଣ କ'ଣ ଲେଖିବେ, ମୁଁ ଆପଣଙ୍କୁ କହିଦେଉଛି। ଆପଣ ନୋଟିଫିକେସନ୍ ଆପଣ ମେନସନ୍ କରିଛନ୍ତି, ନହେଲେ ଆପଣ eniyukti.net site visit କରି ଆପଣ ଏଇ ହ୍ୟାଣ୍ଡ ରିଟନ୍ ଡିକ୍ଲାରେସନ୍ ଆପଣ ଲେଖିପାରିବେ। ଆଇ ଆପଣଙ୍କର ଫୁଲ୍ ନେମ୍ ଲେଖିବେ, ଡେଟ୍ ଅଫ୍ ବାର୍ଥ ରଖିବେ। Hereby declare that all the information submitted by me in the application form is correct, true and valid. I will present the supporting documents as and when required. The signature, photograph and left thumb impression is of mine. ଏଇଠୁ ଏଇ ଯାଏ ଆପଣ ନିଜ ନିଜ ହ୍ୟାଣ୍ଡ ରାଇଟିଂ ହ୍ୱାଇଟ୍ ପେପର ଲେଖିବେ, ତାକୁ ଆପଣ ସ୍କାନ୍ କରି ଆପଣ ଏଠି ଅପଲୋଡ଼ କରିବେ। ତା ଯେଉଁ ସାଇଜ୍ ରହିବା ଦରକାର, ମୁଁ ଆପଣଙ୍କୁ କହିଦେଉଛି। ତା ଯେଉଁ ସାଇଜ୍ ରହିବା ଦରକାର, ହ୍ୟାଣ୍ଡ ରିଟନ୍ ଡିକ୍ଲାରେସନ୍ର ସାଇଜ୍ ରହିବା ଦରକାର, ଏଇଟା ଆପଣ ମେନସନ୍ କରିଛି, 50 କେବିରୁ 100 କେବି ଭିତରେ ସାଇଜ୍ ରହିବା ଦରକାର। ହ୍ୱାଇଟ୍ ପେପରରେ ଲେଖିବେ, ବ୍ଲାକ୍ ଇଙ୍କ ପେନ୍ ଆପଣ ଲେଖିବେ। ଲେଖିକି ତାକୁ ସ୍କାନ୍ କରି ଆପଣ ଏଠି ଅପଲୋଡ଼ କରିବେ। ସିକ୍ୟୁରିଟି କୋଡ଼୍ ଯେଉଁ ଶୋ କରୁଥିବ, ସିକ୍ୟୁରିଟି କୋଡ଼୍ଟା ଏଣ୍ଟର କରିବେ। ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆପ୍ଲିକେସନଟା ସବମିଟ୍ ହେଇଯିବ। ଆପ୍ଲିକେସନରେ ଯାହା ଯାହା ଭରିଥିବେ, ଆପଣ କେୟାରଫୁଲି ଭଲ ଭାବେ ଚେକ୍ଆଉଟ୍ କରିନେବେ। ହ୍ୟାଣ୍ଡ ଡିକ୍ଲାରେସନ୍, ଥମ୍ ଇମ୍ପ୍ରେସନ୍ ସବୁ ଆପଣ ଶୋ କରିବ। ଏଠି ଉପରେ ଆପଣ ଶୋ କରୁଛି ପ୍ରିଣ୍ଟ ଆପ୍ଲିକେସନ୍, ଆର ଉପରେ ଆପଣ ଏଠି କ୍ଲିକ୍ କରିବେ ଆଉ ଆପ୍ଲିକେସନ୍ ପ୍ରିଣ୍ଟ କରି ଆପଣଙ୍କ ପାଖରେ ରଖିନେବେ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଜୁନିୟର ଆସୋସିଏଟ୍ ବା କ୍ଲର୍କ ପୋଷ୍ଟକୁ ଆପଣ କେମିତି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମୁଁ ଆପଣଙ୍କୁ ବତେଇ ସାରିଛି। ଯଦି ଆପଣଙ୍କ ମନରେ କିଛି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ। ଏମିତି ଗଭର୍ଣ୍ଣମେଣ୍ଟ ଜବ୍ର ଆପ୍ଲାଏ ପ୍ରୋସେସ୍ ଭିଡ଼ିଓ ଦେଖିବା ପାଇଁ ନିଯୁକ୍ତି ଓଡ଼ିଶାକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଜୟ ଜଗନ୍ନାଥ।